Hello everyone, welcome to Seek and Get's question answer bank practice set 30. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର ସମାନ୍ତର ପ୍ରଗତିର କେତେକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ସ। এই କ୍ୱେଶ୍ଚିନ୍ ଗୁଡ଼ିକୁ ତୁମର ପରୀକ୍ଷା ଦର୍ପଣ ଅଭ୍ୟାସ ପୁସ୍ତିକାରେ ନିଆଯାଇଛି। ତୁମେ ଚାହିଁଲେ ଏହାର ରେଫରେନ୍ସ ନେଇପାରିବ। କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ ଏବଂ ଆନ୍ସର୍ ଗୁଡ଼ିକ ଡିରାଇଭ୍ କରିବା ପାଇଁ କେଉଁ କେଉଁ ପ୍ରୋସିଜର୍ ତୁମେ ଫଲୋ କରିବ, ସେସବୁକୁ ଡିଟେଲ୍ ଦେଖିବା। So stay with us, let's get started. Question number 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଏପିରେ ରହିଛି? ଏଠି ଆମକୁ ଚାରୋଟି ଅପସନ୍ ଦିଆଯାଇଛି। ଏଇ ଚାରିଟି ଯାକ ଅପସନ୍ ମଧ୍ୟରୁ ଆମେ ଚେକ୍ କରିବା ଯେ ଟି ଏନ୍ ପ୍ଲସ୍ ୱାନ୍ରୁ ଟି ଏନ୍କୁ ମାଇନସ୍ କଲେ ଯାହା ଆସୁଛି, ଯଦି ଟି ଏନ୍ରୁ ଟି ଏନ୍ ମାଇନସ୍ ୱାନ୍କୁ ଡିଡକ୍ଟ କଲେ ସେମ୍ ଆନ୍ସର୍ ମିଳିଲା, ତାହେଲେ ଆମେ କହିବା ଯେ ସେଇ ଯେଉଁ ସିକ୍ୱେନ୍ସଟି ଗୋଟିଏ ଏପିରେ ରହିଛି ବୋଲି। ଠିକ୍ ଅଛି, ତ ଏଠି ଲକ୍ଷ୍ୟ କର, ଅପସନ୍ ଏରେ ରହିଛି 0.3, 0.6, 0.9, 0, 1.2। ଯଦି ଆମେ ଏଗୁଡ଼ିକୁ T2 minus T1, T3 minus T2 ଏଇ କ୍ରମରେ ଦେଖିବା, ତାହେଲେ ଏଠି ଆମେ ଦେଖୁଛେ ଯେ 0.6ରୁ 0.3କୁ ଯଦି ଆମେ ଡିଡକ୍ଟ କରିବା, ତାହେଲେ ଇଏ ଆସିବ 0.3। ସିମିଲାରଲି 0.9ରୁ 0.6କୁ ଡିଡକ୍ଟ କଲେ ମଧ୍ୟ 0.3 ରହିବ। ତେଣୁ ଆମେ କହିବା ଯେ ଇଏ ଗୋଟିଏ ଏପିରେ ରହିଛି ବୋଲି। ବଟ୍ ଯଦି ଆମେ ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା, ଯେଭଳି ଅପସନ୍ ସି, ଅପସନ୍ ସିରେ ପ୍ରଥମ T1, T2, T3 ଯଦି ଆମେ ଚେକ୍ କରିବା, ତାହେଲେ ଦେଖୁଛେ ଏ ସବୁଯାକ ଭିତରେ ଗ୍ୟାପ୍ 0.1 ଲେଖାଏଁ ରହିଛି, କିନ୍ତୁ ଯେଉଁ ଲାଷ୍ଟ ରହିଛି 0.4 ଆଉ 0.6, ଏମାନଙ୍କ ଭିତରେ ଗ୍ୟାପ୍ ଆସୁଛି 0.2। ଓକେ, ତ ଆମେ କହିବା ଯେ ଇଏ ହେବ ନାହିଁ, ଇଏ ଏପିରେ ରହିପାରିବ ନୁହଁ ନାହିଁ। ଠିକ୍ ଅଛି, ଠିକ୍ ସେମିତି ଅପସନ୍ ବି ଏବଂ ଅପସନ୍ ଡି ମଧ୍ୟ ଏଠାରେ ଏପିରେ ରହିବେ ନାହିଁ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଶୂନ ହୁଏ, ତେବେ ପ୍ରଗତିଟି କ'ଣ ହେବ? ଭେରି ସିମ୍ପଲ୍, ଆମକୁ ଏଠାରେ ପ୍ରଥମ ପଦ ଏ ଦତ୍ତ ଅଛି ଏବଂ ସାଧାରଣ ଅନ୍ତର ଡି ଦିଆଯାଇଛି। ପ୍ରଗତିଟି ଆଣିବା ପାଇଁ ଆମେ କ'ଣ କରୁ? A, A plus D comma A plus 2 D, ଆମେ ଏଇଭଳି ଭାବେ ତାକୁ ସଜାଉ ବା ସିକ୍ୱେନ୍ସଟି ଏଇଭଳି ହେଇଥାଏ। ତ ଯଦି ଆମର ପ୍ରଥମ ପଦଟି ଏ ହୁଏ ଏବଂ ସବୁ ଜାଗାରେ ଆମେ ଜିରୋ ଲେଖାଏଁ ଆଡ଼୍ କରି କରି ଯିବା, ତାହେଲେ ଇଏ କ'ଣ ହେବ? ଇଏ ଦେଖୁଛେ ଆମେ ସବୁ ଯାକର ଆନ୍ସର୍ ସେଇ ଏ ଏ ହିଁ ଆସିବ। ତ ଲକ୍ଷ୍ୟ କର, ଅପସନ୍ ବି ହେଉଛି ଆମର right answer. Question number 3, 2, 4, 6, 8, 10 ଏହି ଅନୁକ୍ରମର ଟି ଏଇଟ୍ର ମାନ କେତେ ହେବ? ତ ଟି ଏଇଟ୍ ଆମେ ଟି ଏନ୍ର ଫର୍ମୁଲା ଜାଣିଛେ, a plus n minus one into d, ଇଏ ହେଉଛି ଫର୍ମୁଲା। ଯଦି ଆମେ ଟି ଏଇଟ୍ ନିରୂପଣ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଏ ପ୍ଲସ୍ ସେଭେନ୍ ଡି ବାହାର କରିବାକୁ ହେବ। ଏଠାରେ ଏନ୍ ହେଉଛି 8, ଏ ହେଉଛି ପ୍ରଥମ ପଦ 2 ଏବଂ ଡି ହେଉଛି ସାଧାରଣ ଅନ୍ତର 2। ଓକେ, ତ ବର୍ତ୍ତମାନ ଆମେ ଏଠାରେ ଟି ଏଇଟ୍ ନିରୂପଣ କରିପାରିବା। ତାହେଲେ ଟି ଏଇଟ୍ କେତେ ହେବ? ଏ ହେଉଛି 2 ପ୍ଲସ୍ ଏନ୍ ହେଉଛି 7 ଡଟ୍ ଡିର ଭ୍ୟାଲ୍ୟୁ ମଧ୍ୟ 2, that is 2 plus 14, that is 16। ତ ଅପସନ୍ ସି ହେଉଛି ଆମର right answer. Question number 4, 2p plus 1, 13, 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପିର ମାନ କେତେ ହେବ? ଠିକ୍ ଅଛି, ତ 2p plus 1, ଅନ୍ୟଟି ହେଉଛି 13 ଏବଂ ଥାର୍ଟି ହେଉଛି 5p minus 3। ଏମାନେ ଗୋଟିଏ ଏପିରେ ଅବସ୍ଥାନ କରୁଛନ୍ତି। ଏହାର ଅର୍ଥ କ'ଣ? ଯଦି ଆମେ ଟି ଟୁରୁ ଟି ୱାନ୍କୁ ମାଇନସ୍ କରିବା ଏବଂ ଟି ଥ୍ରୀରୁ ଟି ଟୁକୁ ମାଇନସ୍ କରିବା, ତାହେଲେ ଦୁଇଟା ଯାକ ମଧ୍ୟରେ ଗ୍ୟାପ୍ ସମାନ ଆସିବ ବା ସାଧାରଣ ଅନ୍ତର ସମାନ ରହିବ। ତେଣୁ ମୁଁ ଏଠାରେ ଲେଖିବି 13 minus 2p plus 1 is equal to 5p minus 3 minus 13. Okay, ଏଠି ମୁଁ ଟି ଟୁରୁ ଟି ୱାନ୍କୁ ମାଇନସ୍ କରିଛି ଏବଂ ଏଠାରେ ଟି ଥ୍ରୀରୁ ଟି ଟୁକୁ ମାଇନସ୍ କରିଛି। ତ ବର୍ତ୍ତମାନ ଚେକ୍ କର, 13 ମାଇନସ୍ ବର୍ତ୍ତମାନ ମୁଁ ଉଠାଇଦେବି, ତ ଏ ସବୁଯାକ ସେମାନଙ୍କ ସାଇନ୍ ଚେଞ୍ଜ ହେବ। ତ minus 2p minus 1 is equal to 5p minus 3 minus 13, which implies a 13 minus 1 ଇଏ ହେଉଛି 12, 12 minus 2p is equal to 5p minus 16, which implies ବର୍ତ୍ତମାନ ମାଇନସ୍ 16 କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କୁ ଆଣିବା ହାରି, ଇଏ ହେଇଯିବ ପ୍ଲସ୍ 16 ଏବଂ ଏପଟେ 12 ରହିଛି। 5p plus 2p ଇଏ ହେଉଛି 28, Is equal to 7p। ଅଥବା p ର ଭ୍ୟାଲ୍ୟୁ କେତେ ଆସିବ? 28 by 7, that is 4. Okay, ତ p ର ମାନ ହେଉଛି 4। ଅପସନ୍ ବି ହେଉଛି ଆମର right answer. Question number 5, ଯଦି ଏ ବି ସି ଏକ ଏପିରେ ରହିବେ ତେବେ b minus a by b minus c ର ମାନ କେତେ ହେବ? ଭେରି ସିମ୍ପଲ୍। ଯଦି ଏ ବି ସି ଗୋଟିଏ ଏପିରେ ରହନ୍ତି ତେବେ ଆମେ କ'ଣ କହିବା? ବି ମାଇନସ୍ ଏ ଯାହା ହେବ, ସି ମାଇନସ୍ ବି ତାହା ହେବ। ଓକେ, ତ ଏଠି ଆମେ ଗୋଟିଏ କ୍ଲୁ ପାଇଗଲେ, b minus a is equal to c minus b। ତ ଏଇ ଜିନିଷକୁ ହିଁ ଆମେ ପୁଟ୍ କରିକି ଆର ମାନ ବାହାର କରିବା ପାଇଁ ଟ୍ରାଏ କରିବା। ଆମକୁ ଭ୍ୟାଲ୍ୟୁ ମଗାଯାଇଛି b minus a divided by b minus c ର। ତ ମୁଁ ଏଠାରେ ବି ମାଇନସ୍ ଏ କୁ କନଷ୍ଟାଣ୍ଟ ରଖିବି, ବଟ୍ ବି ମାଇନସ୍ ସି ରୁ ଗୋଟେ ମାଇନସ୍ କମନ୍ ନେଇଯିବି, ଯଦ୍ୱାରା ଇଏ ସି ମାଇନସ୍ ବି ହେଇଯିବ, ଓଲଟିଯିବ। ତ ମାଇନସ୍ କମନ୍ ନେଇଯିବା ପରେ ଇଏ ହେଇଯିବ ସି ମାଇନସ୍ ବି। ଓକେ, ବର୍ତ୍ତମାନ b minus a divided by, ଆଚ୍ଛା, ସି ମାଇନସ୍ ବି ମିନ୍ସ କ'ଣ? ସି ମାଇନସ୍ ବି କହିବାର ଅର୍ଥ ହେଉଛି ବି ମାଇନସ୍ ଏ ବା ଏ ଦୁଇଟା ଯାକ ସମାନ। ତ ମାଇନସ୍କୁ ମାଇନସ୍ କନଷ୍ଟାଣ୍ଟ ଅଛି, ସି ମାଇନସ୍ ବି ଜାଗାରେ ମୁଁ କେବଳ ବି ମାଇନସ୍ ଏ ପୁଟ୍ କରିନେଲି। ବର୍ତ୍ତମାନ ବି ମାଇନସ୍ ଏ କୁ ବି ମାଇନସ୍ ଏ କ୍ୟାନସଲେସନ୍ ହେଇଗଲା, that is 1 by minus 1 is equal to minus 1। ଲକ୍ଷ୍ୟ କର, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, ଏଠାରେ ମାଇନସ୍ 1 ଲେଖାଯାଇଛି। Question number 6, 11, 0, minus 11, minus 22 ଏକ ସମାନ୍ତର ପ୍ରଗତି ରହିଲେ ଏମାନଙ୍କର ସାଧାରଣ ଅନ୍ତର କେତେ ହେବ? ଭେରି ସିମ୍ପଲ୍, ଆମେ 0ରୁ ଯଦି 11କୁ ମାଇନସ୍ କରିବା ତାହେଲେ ମାଇନସ୍ 11 ଆସିବ, କିମ୍ବା ମାଇନସ୍ 11ରୁ ଯଦି 0କୁ ମାଇନସ୍ କରିବା ତାହେଲେ ବି ମାଇନସ୍ 11 ଆସିବ। ତ ମାଇନସ୍ 11 ହେଉଛି ସାଧାରଣ ଅନ୍ତର। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, ଗୋଟିଏ ସମାନ୍ତର ପ୍ରଗତିର ଟି ଏନ୍ ହେଉଛି 2n minus 1 ହେଲେ ଏସ୍ ଏନ୍ କେତେ ହେବ? ତ ଟି ଏନ୍ର ଭ୍ୟାଲ୍ୟୁ ହେଉଛି 2n minus 1। Okay, ଆମେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛେ ଏସ୍ ଏନ୍। ତ ଏସ୍ ଏନ୍ ଆଣିବା ପାଇଁ ଗୋଟିଏ ଫର୍ମୁଲା ରହିଛି। ଏସ୍ ଏନ୍ କ'ଣ? ଏସ୍ ଏନ୍ ହେଉଛି ସମେସନ୍ ଅଫ୍ ଟି ଏନ୍। ସମସ୍ତ ଟି ଏନ୍ ମାନଙ୍କର ସମଷ୍ଟି ହେଉଛି ବା ଟି ଏନ୍ର ସମଷ୍ଟି ହେଉଛି ଏସ୍ ଏନ୍। ଓକେ, ତ ଟି ଏନ୍ର ଏଠି ଆମକୁ ଭ୍ୟାଲ୍ୟୁ ଜଣା ଅଛି 2n minus 1। ତେଣୁ ମୁଁ ପୁଟ୍ କରିବି summation of 2n minus 1 is equal to, ବର୍ତ୍ତମାନ ଇଣ୍ଡିଭିଜୁଆଲ ସମେସନ୍ ଦେଇଦେବା। ତ 2 ସମେସନ୍ ଏନ୍, ସମେସନ୍ 1ର ମିନିଂ ହେଉଛି ଏନ୍, ତ ମୁଁ ଏଠାରେ ଏନ୍ ପୁଟ୍ କରିନେଲି ଏବଂ ଏଠି ଏହାକୁ ବ୍ରାକେଟ୍ ମଧ୍ୟରେ ରଖିଦେଇଥିବି, is equal to ବର୍ତ୍ତମାନ 2 ଡଟ୍ ସମେସନ୍ ଏନ୍ କହିବାର ଅର୍ଥ କ'ଣ? ଇଏ ହେଉଛି n whole of n plus 1 divided by 2। ବହିର ଫର୍ମୁଲା ଅଛି, ତୁମେ ଏହାକୁ ରେଫର୍ କରିପାରିବ। ଏବଂ ଲାଷ୍ଟରେ minus n is equal to, ଏଠାରେ 2କୁ 2 କ୍ୟାନସଲେସନ୍ ହେଲା ଏବଂ ଆମେ କ'ଣ ପାଇବା? N square plus n minus n। ଏଠାରୁ ଏନ୍ କୁ ଏନ୍ କଟିଗଲା, ଏ ଆସିବ ଏନ୍ ସ୍କୋୟାର। ଅତଏବ ଏସ୍ ଏନ୍ର ଭ୍ୟାଲ୍ୟୁ ହେଉଛି ଏନ୍ ସ୍କୋୟାର। ଲକ୍ଷ୍ୟ କର କେଉଁଠି ଅଛି, ଇଏ ହେଉଛି option C right answer. Question number 8, ଯେଉଁ ଅନୁକ୍ରମର ଏସ୍ ଏନ୍ ହେଉଛି ଏନ୍ ସ୍କୋୟାର ସେହି ଅନୁକ୍ରମର ଟି 10 କେତେ ହେବ? ତ ଏଠାରେ ଆମକୁ ଏସ୍ ଏନ୍ ଦିଆଯାଇଛି ଏନ୍ ସ୍କୋୟାର ଏବଂ ଆମେ ନେଇକି ଆସିବା ଟି 10। ଠିକ୍ ଅଛି, ତ ଟି 10 ଆଣିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଏଠାରେ ଏସ୍ 1 ଆଣିବା। S1 is equal to କେତେ ହେବ? 1ର ସ୍କୋୟାର, that is 1। ଆଚ୍ଛା, ଯଦି ଆମେ ଏସ୍ 2 ବାହାର କରିବା ତାହେଲେ କେତେ ଆସିବ? ଏସ୍ 2 ଆସିବ 2ର ସ୍କୋୟାର, that is 4। Okay, ତ ବର୍ତ୍ତମାନ ଆମେ ଏଠି ଟି 10 ବାହାର କରିବା। ଆମେ ଜାଣୁ ଯେ ଏସ୍ 1 ଯାହା ତାହା ହିଁ ହେଉଛି ଆମର ଟି 1 ବା ଏ ବା ପ୍ରଥମ ପଦ। ଓକେ, ତ ଆମେ ପ୍ରଥମ ପଦ ପାଇଗଲେ 1। ତାହେଲେ ବର୍ତ୍ତମାନ ଯଦି ଆମେ ଏସ୍ 2ର ଫର୍ମୁଲା କଥା ଦେଖିବା, ଏସ୍ 2ର ଫର୍ମୁଲା କ'ଣ? N by 2 means 2 by 2 whole of 2 a, a means ହେଉଛି 1 plus n minus 1, that is 2 minus 1 into d। D ର ଆମକୁ ଭ୍ୟାଲ୍ୟୁ ଜଣା ନାହିଁ, ତେଣୁ ମୁଁ ଏଠି ଏସ୍ 2ର ଯେଉଁ ସୂତ୍ରରେ ତାକୁ ଭାଙ୍ଗିଦେବି, ଯଦ୍ୱାରା ଆମକୁ ଏଠାରେ ଗୋଟେ ଡି ର ଭ୍ୟାଲ୍ୟୁ ମିଳିଯିବ। ତ ଏଠାରେ 2କୁ 2 କ୍ୟାନସଲେସନ୍ ହେଇଗଲା। ବର୍ତ୍ତମାନ ଆମକୁ ମିଳିଲା 2 ପ୍ଲସ୍ ଇଏ 2 minus 1, that is 1, 1 into d, d is equal to 4। ଅତଏବ ଡି କେତେ ଆସିବ? ଡି ଆସିବ 4 minus 2, that is 2। ତାହେଲେ ଆମେ ଡିର ଭ୍ୟାଲ୍ୟୁ ପାଇଗଲେ 2 ଏବଂ ଏ ଆଗରୁ ଆମେ ପାଇସାରିଛେ 1। ବର୍ତ୍ତମାନ ଆମେ ଟି 10 ନିରୂପଣ କରିବା କିଛି ଡିଫିକଲ୍ଟ ହେବନି। T10 is equal to କ'ଣ? A plus 9d। Okay, formula ତୁମେ ଜାଣିଛ। ତ ବର୍ତ୍ତମାନ ଫର୍ମୁଲା ଆମେ ପୁଟ୍ କରିବା। ଫର୍ମୁଲାର ଯାହାର ଯାହାର ମୂଲ୍ୟ ଆମକୁ ଜଣା ଅଛି ସେ ମୂଲ୍ୟ ଗୁଡ଼ାକୁ ପୁଟ୍ କରିନେବା। ଏର ଭ୍ୟାଲ୍ୟୁ ହେଉଛି 1 ପ୍ଲସ୍ 9 ଡଟ୍ ଡିର ଭ୍ୟାଲ୍ୟୁ ହେଉଛି 2, that is 1 plus 18 Is equal to 19. Okay, ତ T10 ହେଉଛି 19, କେଉଁଠି ଅଛି ଲକ୍ଷ୍ୟ କର। ଅପସନ୍ ସି ହେଉଛି ଆମର right answer. Question number 9, 1 3 5 7 dot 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 ଏହି ଏପିର S25 କେତେ ହେବ? ତ ଏଠାରେ ପିଲେ ଏ ହେଉଛି ଆମର 1 ଏବଂ ଡି ହେଉଛି 3 minus 1, that is 2। ଯେହେତୁ ଆମେ S25 ନିରୂପଣ କରିବା, ଏହାର ଅର୍ଥ n is equal to 25। ବର୍ତ୍ତମାନ S25ର ଫର୍ମୁଲା ପକାଅ। S25 is equal to କ'ଣ ହେବ? 25 divided by 2 whole of 2 dot a ର ଭ୍ୟାଲ୍ୟୁ ହେଉଛି 1 plus n minus 1 into d, that is 24 into d ହେଉଛି 2। ଓକେ, ତ ବର୍ତ୍ତମାନ ଆମେ ଏତିକୁ ସିମ୍ପ୍ଲିଫାଏ କରିଦେବା। ତ ଆସିବ 25 divided by 2 whole of 2 plus 48, that is 25 by 2 into 50, that is 625, 625। ଇଏ ହେଉଛି S25ର ଭ୍ୟାଲ୍ୟୁ। ତ ଅପସନ୍ ସି ହେଉଛି ଆମର right answer. Question number 10, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟିର ଗୋଟିଏ ଡାଇରେକ୍ଟ ଫର୍ମୁଲା ରହିଛି। ତୁମେ ଚାହିଁଲେ ଏହାକୁ ଫର୍ମୁଲା ପୁଟ୍ କରିକି ନିରୂପଣ ମଧ୍ୟ କରିପାରିବ। ଯଦି ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକ ନେବା, ତାହେଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ 2ରୁ ଷ୍ଟାର୍ଟ ହୁଅନ୍ତି ଏବଂ 2, 4, 6, 8 ଏଭଳି ଇଏ ଅପ୍ ଟୁ ମୁଭ୍ କରିବ ଏନ୍ ପର୍ଯ୍ୟନ୍ତ। ତ ଯଦି ଏଇଭଳି ସିକ୍ୱେନ୍ସ ଆମେ ନେବା, ତାହେଲେ ଏଠାରେ ଏ ହେଉଛି 2 ଏବଂ ଡି ହେଉଛି 2 ଏବଂ ଏନ୍ ହେଉଛି ଏନ୍। ମୁଁ ଏଠାରେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିରୂପଣ କରିବା ପାଇଁ ଚାହୁଁଛି। ଆର ଅର୍ଥ ଏସ୍ ଏନ୍ର ଫର୍ମୁଲା ପୁଟ୍ କରିବି, that is n by 2 whole of 2 dot a means 2 plus n minus 1 into d ର ଭ୍ୟାଲ୍ୟୁ ହେଉଛି 2। କେତେ ହେବ ଦେଖିନିଅ। ତ n by 2 whole of 4 plus 2n minus 2, that is n by 2 whole of 2n plus 2। ଏବଂ ଏଠୁ ଆମେ ଗୋଟେ 2 କମନ୍ ନେଇପାରିବା। ତ n by 2 into 2 whole of n plus 1। ଏଠାରେ 2 କୁ 2 କ୍ୟାନସଲେସନ୍ ହେଇଗଲା। ତ ଆମେ କ'ଣ ପାଇଲେ ଏଠି? N whole of n plus 1। Okay, ତୁମେ ଏହାକୁ ଠିକ୍ ଏଇଭଳି ରଖିପାରିବ କିମ୍ବା ଏହାକୁ ଆହୁରି ସିମ୍ପ୍ଲିଫାଏ ଯଦି କରିବ, ତାହେଲେ n square plus n ଆସିବ। ତ ଇଏ ହେଉଛି ଆମର ଆନ୍ସର୍। କେଉଁଠି ଅଛି ଲକ୍ଷ୍ୟ କର। ଅପସନ୍ ଏ ହେଉଛି ଆମର right answer. Question number 11, a square plus b square O a square minus b ସ୍କୋୟାରର ସମାନ୍ତର ମଧ୍ୟକଟି କେତେ ହେବ? ଏହାକୁ ଆମେ ଦୁଇଟି ଉପାୟରେ ନିରୂପଣ କରିପାରିବା। ପ୍ରଥମତଃ ଯଦି ଆମେ ଡି ନିରୂପଣ କରିବା, b minus a by n plus 1 formula put କରିକି ଡି ବାହାର କରିସାରିବା ପରେ ଆମେ ନିରୂପଣ କରିପାରିବା। ନଚେତ ଆମେ ଡାଇରେକ୍ଟଲି ବି ନିରୂପଣ କରିପାରିବା। ତୁମେ ଯେକୌଣସି ମେଥଡ଼ରେ ହେଲ୍ପ ନେଇପାରିବ। ମୁଁ ଏଠାରେ ଡାଇରେକ୍ଟଲି କରିବା ପାଇଁ ଚାହୁଁଛି। ଏହି ସିକ୍ୱେନ୍ସର ଦୁଇଟା ଯାକ ପ୍ରାନ୍ତ ରାଶିର ସମଷ୍ଟିକୁ ମିଶାଇକି ଦୁଇ ଦ୍ୱାରା ଡିଭାଇଡ଼ କରିନେବି, ଯଦ୍ୱାରା ଡାଇରେକ୍ଟ ଆନ୍ସର୍ ଚାଲି ଆସିବ, ଯେହେତୁ ଏଠାରେ ଗୋଟିଏ ସମାନ୍ତର ମଧ୍ୟ କଥା କୁହାହେଇଛି। ତ a square plus b square plus a square minus b square, ମୁଁ ଏଠି ଦୁଇଟା ଯାକ ରାଶିକୁ ଲେଖିଦେଇଛି ଏବଂ ସେମାନଙ୍କୁ ପ୍ଲସ୍ କରିଦେଲି। ବର୍ତ୍ତମାନ ଡିଭାଇଡ଼ ବାଇ 2 କରିବି, ଯଦ୍ୱାରା ବି ସ୍କୋୟାର ବି ସ୍କୋୟାର କଟିଗଲା ଏବଂ ଆମକୁ ମିଳିବ 2 a square divided by 2, that is a square। ତ ଇଏ ହେଉଛି ଆମ ଆନ୍ସର୍। କେଉଁଠି ଅଛି ଲକ୍ଷ୍ୟ କର। ଅପସନ୍ ଏ ହେଉଛି ଆମ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 12, ଗୋଟିଏ ଏପିର T7 ହେଉଛି 34 ଏବଂ T13 ହେଉଛି 64। ତେବେ ଆମକୁ T20 ନିରୂପଣ କରିବାର ଅଛି। ତ T7ର ଅର୍ଥ କ'ଣ? T7ର ଅର୍ଥ ହେଉଛି ଏ ପ୍ଲସ୍ 60। ତ a plus 60 is equal to 34। Similarly, T13 is equal to କ'ଣ ହେବ? A plus 12d, that is 64। ଇଏ ଆମକୁ ଦତ୍ତ ଅଛି। ବର୍ତ୍ତମାନ ଇଏ ହେଉଛି ଇକ୍ୱେସନ୍ 1 ଏବଂ ଇଏ ଇକ୍ୱେସନ୍ 2। ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିବା। ତ ମୁଁ ଏ ସବୁଯାକ ଜାଗାରେ ମାଇନସ୍ ଚିହ୍ନ ଦେଇଦେଲି। ଏଠାରେ ଏ କୁ ଏ କ୍ୟାନସଲେସନ୍ ହେଇଯିବ ଏବଂ minus 12d plus 60, that is minus 60, is equal to minus 64 plus 34, that is minus 30। ଅତଏବ ଡି କେତେ ଆସିବ? ଡି ଆସିବ 30 minus 30 by minus 6, that is 5। Okay, ଆମେ ଡି ପାଇଗଲେ। ବର୍ତ୍ତମାନ ଆମେ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିକି ଡିର ଭ୍ୟାଲ୍ୟୁକୁ ଏର ମୂଲ୍ୟ ପାଇପାରିବା। ତ ଏଠାରେ ମୁଁ ନେଇଯିବି ଏ ପ୍ଲସ୍ 6d। ତ 6 into 5, that is 30, equation 1କୁ ନେଉଛି, is equal to 34। ଅତଏବ ଏ କେତେ ହେବ?
ଏ ହେବ 34 minus 30, that is 4। ତାହେଲେ ଏ ପାଇଗଲେ 4 ଏବଂ ଡି ଆମକୁ ମିଳିଲା 5। ବର୍ତ୍ତମାନ ଆମେ ଟି 20 ନିରୂପଣ କରିବା। ତ ଏଠାରେ n is equal to 20 ହେବ। ଓକେ, ଯେହେତୁ ଆମେ 20 ନିରୂପଣ କରିବା ପାଇଁ ଯାଉଛେ, ଅତଏବ ଟି 20 ଯଦି ଆମେ ନିରୂପଣ କରିବା, ଏହାର ସୂତ୍ର କ'ଣ ପକାଇବା? A plus 19d is equal to ଏର ଭ୍ୟାଲ୍ୟୁ ହେଉଛି 4 plus 19 into d ହେଉଛି 5, that is 4 plus 95 is equal to 99। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ସି ହେଉଛି ଆମର right answer. Question number 13, ଦୁଇଟି ରାଶିର ଏମ୍ ବା ସମାନ୍ତର ମଧ୍ୟକ ହେଉଛି 15। ଗୋଟିଏ ରାଶି 18 ହେଲେ ଅନ୍ୟ ରାଶିଟି କେତେ ହେବ? ସପୋଜ ଅନ୍ୟ ରାଶିଟି ହେଉଛି ଏକ୍ସ। ଓକେ, ତ ଏଠାରେ ଯେଉଁ ସିକ୍ୱେନ୍ସ ରହିଛି, ଏଇ ସିକ୍ୱେନ୍ସର ଦୁଇଟା ଯାକ ପ୍ରାନ୍ତବିନ୍ଦୁ ର ସ୍ଥାନାଙ୍କ ଆମେ ନେଇଗଲେ, ଗୋଟିଏ ହେଉଛି 18 ଆଉ ଅନ୍ୟଟି ଏକ୍ସ। ସମାନ୍ତର ମଧ୍ୟକ ଆମକୁ ଦେଇଛି 15। ଓକେ, ଆମେ ଯେତେବେଳେ ସମାନ୍ତର ମଧ୍ୟକ, ଗୋଟିଏ ସମାନ୍ତର ମଧ୍ୟକ ନିରୂପଣ କରୁଛେ, କ'ଣ କରୁଛେ? ପ୍ରାନ୍ତ ରାଶି ଦୁଇଟା ଯାକୁ ମିଶାଇକି ବାଇ 2 କରୁଛେ। ତ ମୁଁ ଏଠାରେ କ'ଣ କରିବି? 18 plus x divided by 2 is equal to ଆମର ସମାନ୍ତର ମଧ୍ୟକଟି ହେଉଛି 15। ଅତଏବ 18 plus x is equal to 30, which implies x କେତେ ହେବ? 30 minus 18, that is 12। ଅତଏବ ଆମର ଏଇ ଯେଉଁ ଅନ୍ୟ ପ୍ରାନ୍ତ ରାଶିଟି ହେବ 12। ଅପସନ୍ ବି ହେଉଛି ଆମର right answer. Question number 14, ଗୋଟିଏ ଏପିର T5 is to T3 ହେଉଛି 5 is to 2, ତେବେ T15 is to T7 କେତେ ହେବ? ତ ଏଠାରେ ଆମେ ନେଇଯିବା T5 divided by T3 is equal to 5 by 2, okay, which implies T5 ର ଅର୍ଥ କ'ଣ? A plus 4d divided by T3 ର meaning a plus 2d is equal to ଆମକୁ କ'ଣ ଜଣା ଅଛି? 5 by 2। Equation continue କରିବା ଏବଂ ଏଠାରେ କ୍ରସ୍ ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ମୁଁ 2 କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ଗୁଣିଦେବି, ତ ଇଏ ହେଇଯିବ 2a plus 8d is equal to a plus 2d କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କୁ ନେଇଯିବା, ତ ଇଏ ହେଇଯିବ 5a plus 10d, which implies ଆମେ ବର୍ତ୍ତମାନ କେତେ ଏଇଠୁ ପାଇବା ବାହାର କରିନିଅ। ସବୁଯାକୁ ୱାନ୍ ସାଇଡ଼୍ କରିଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାକୁ ଆମେ ସବୁଯାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ଅତଏବ 5a plus 10d, ଇଏ କନଷ୍ଟାଣ୍ଟ ରଖିକି 2a plus 8d କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲେ ଇଏ ହେବ minus 2a minus 8d is equal to 0, which implies 3a plus 2d is equal to 0। Okay, ତ ଆମେ 3a plus 2d ର ଏଠି ଭ୍ୟାଲ୍ୟୁ ପାଇଗଲେ, ଇଏ ହେଉଛି 0। ତୁମେ ଚାହିଁଲେ ଏଠାରେ a ର ଭ୍ୟାଲ୍ୟୁ ବାହାର କରିପାରିବ। A କେତେ ହେବ? Minus 2d divided by 3। Okay, ତ ଇଏ ହେଉଛି ଆମର a ର ଭ୍ୟାଲ୍ୟୁ। ବର୍ତ୍ତମାନ ଆମେ T15 ଓ T7 ର ରେସିଓ ବାହାର କରିବା। ତ T15 divided by T7 is equal to କ'ଣ ହେବ? T15 ର ଅର୍ଥ କ'ଣ? A plus 14d divided by T7 ର ମିନିଂ ହେଉଛି a plus 6d is equal to a ଯେଉଁ ଯେଉଁ ଜାଗାରେ ଅଛି ସେମାନଙ୍କ ଜାଗାରେ ଆମେ minus 2d by 3 put କରିନେବା। ତ ଏଠି ମୁଁ ପୁଟ୍ କଲି minus 2d by 3 plus 14d divided by ଏଠି ମଧ୍ୟ minus 2d by 3 plus 6d। ଲସାଗୁ ବାହାର କରିବା। ଏଠି ଆସିବ 3 minus 2d plus 42d, ଇଏ ମଧ୍ୟ ଲସାଗୁ ହେବ 3 minus 2d plus 18d। ଏଠାରେ 3କୁ 3 କ୍ୟାନସଲେସନ୍ ହେଇଗଲା। ଆମେ ଏଠୁ କ'ଣ ପାଇବା ଆଉ? ଏଠି ଆମର ଆଉ ରହିବ 42d minus 2d, that is 40d divided by 18d minus 2d, that is 16d। D କୁ d କଟିଗଲା ଏବଂ ଯଦି ଏ ଦୁଇଟା ଯାକୁ ଆମେ 8ରେ କାଟିବା, ତାହେଲେ ଇଏ ଆସିବ 5 ବାଇ 2 ବା 5:2। ଓକେ, ତ 5:2 ହେଉଛି ଆମ ଆନ୍ସର୍। ଲକ୍ଷ୍ୟ କର, ଅପସନ୍ ଡିରେ ଲେଖା ହେଇଛି 5:2, ଇଏ ହେଉଛି ଆମ right answer. Question number 15, 1 minus 2 plus 3 minus 4 plus dot dot dot, ଏଇଭଳି 50ଟି ରହିଛି ସଂଖ୍ୟା ଏବଂ ଆମେ S50 ନିରୂପଣ କରିବା। ଓକେ, ତ ଏଇ ଯେଉଁ ସମାନ୍ତର ପ୍ରଗତିର 50ଟି ପଦର ସମଷ୍ଟି ଆମେ ନିରୂପଣ କରିବା ପାଇଁ ଚାହୁଁଛେ। ଆଚ୍ଛା, ଏଠି ଗୋଟେ ସିମ୍ପଲ୍ ଥିଙ୍ଗ ଲକ୍ଷ୍ୟ କର, 1 minus 2 plus 3 minus 4 plus dot dot dot, ଯଦି ଏଇଭଳି ଆମେ କରିକି ନେବା, ଟୋଟାଲ୍ 50ଟା ସଂଖ୍ୟା ପର୍ଯ୍ୟନ୍ତ ଯିବା, ମିନ୍ସ ଆମର ଏନ୍ ହେଉଛି ଏଠାରେ 50, ମନେ ରଖିବ। ଏବଂ ଏଇ ସଂଖ୍ୟାମାନଙ୍କ ଭିତରୁ ଆମେ ଦୁଇ ଦୁଇଟି ସଂଖ୍ୟାକୁ ନେଇକି ଯଦି ଆମେ ଗୋଟେ ଗୋଟେ ଯୋଡ଼ି ତିଆରି କରିବା, ତାହେଲେ ପ୍ରତ୍ୟେକ ଯୋଡ଼ିରୁ ଆମକୁ ସମଷ୍ଟି କେତେ ମିଳିବ, ପ୍ରତ୍ୟେକ ଯୋଡ଼ିର ରେଜଲ୍ଟ କେତେ ମିଳିବ? 1 ମାଇନସ୍ 2 ହେଉଛି -1, ଠିକ୍ ସେମିତି 3 ମାଇନସ୍ 4 ଇଏ ମଧ୍ୟ -1। ଅର୍ଥ ଆମେ ଆଗକୁ ଯେତିକି ଯାକ ଯୋଡ଼ି ବନେଇବା, ଏ ପ୍ରତ୍ୟେକ ଯୋଡ଼ିରୁ ଆମକୁ ଆନ୍ସର୍ ମିଳିବ, ସେମାନଙ୍କ ସମଷ୍ଟି ମିଳିବ -1 ଲେଖାଏଁ। ତ 50ଟା ସଂଖ୍ୟାକୁ ଯଦି ଆମେ ଯୋଡ଼ି ବନେଇବା, ତାହେଲେ ଟୋଟାଲ୍ କେତୋଟି ଯୋଡ଼ି ସୃଷ୍ଟି ହେବ? 25ଟି ଯୋଡ଼ି ସୃଷ୍ଟି ହେବ। ଓକେ, ତାହେଲେ ପ୍ରତ୍ୟେକ ଯୋଡ଼ିର ରେଜଲ୍ଟ ହେଉଛି -1 ଏବଂ ଏଇଭଳି ଭାବେ 25ଟି ଯୋଡ଼ି ସୃଷ୍ଟି ହେବ। ତ ମୁଁ ଏଠାରେ ଗୁଣିଦେବି, ଯଦ୍ୱାରା ଏମାନଙ୍କର ସମଷ୍ଟି ଚାଲି ଆସିବ। -1 into 25, that is -25। ଇଏ ହେଉଛି ଆମ ଆନ୍ସର୍, 50ଟି ସଂଖ୍ୟାର ସମଷ୍ଟି। ତ କେଉଁଠି ଅଛି ଲକ୍ଷ୍ୟ କର, -25 ରହିଛି ଅପସନ୍ ଡିରେ। ଇଏ ହେଉଛି ଆମ right answer. Question number 16, 5 7 9 ଏହି ଅନୁକ୍ରମର T16 କେତେ ହେବ? ତ ଏଠାରେ ଏ ହେଉଛି 5, ଡି ହେଉଛି 7 minus 5, that is 2 ଏବଂ T16 ଆମେ ନିରୂପଣ କରିବା, ଅତଏବ n is equal to 16। T16ର formula କ'ଣ? A plus n minus 1, that is 15 d। Okay, ତାହେଲେ ଏର ଭ୍ୟାଲ୍ୟୁ ହେଉଛି 5 ପ୍ଲସ୍ 15, ଡିର ଅର୍ଥ ହେଉଛି 2, ତ ଇଏ ହେବ 5 plus 30, that is 35। କେଉଁଠି ଅଛି ଦେଖ, ଅପସନ୍ ବି ହେଉଛି ଆମର right answer. Question number 17, Tn is equal to 3n minus 2 ହେଲେ SN କେତେ ହେବ? ତ ଭେରି ସିମ୍ପଲ୍, ଆମେ SN କହିବାର ଅର୍ଥ କ'ଣ ବୁଝୁଛେ? ଇଏ ହେଉଛି summation of Tn। Okay, Tn ମାନଙ୍କର ସମାହାର ହେଉଛି SN। ତାହେଲେ Tn ଆମକୁ କେତେ ଦେଇଛି? 3n minus 2। ତ ଏମାନଙ୍କର ଇଣ୍ଡିଭିଜୁଆଲ ସମେସନ୍ ମୁଁ ବାହାର କରିନେବି। ଇଣ୍ଡିଭିଜୁଆଲ ସମେସନ୍ ବାହାର କଲେ କ'ଣ ହେବ? ଇଏ ହେବ 3 ସମେସନ୍ n minus, ଏଠି 2 ଲେଖା ହେଇଛି, ତ ଏଠି ଆମେ ଡାଇରେକ୍ଟଲି 2n ଲେଖିଦେବା। ଓକେ, 2ର ସମେସନ୍ ବାହାରିବ 2n। ତ ବର୍ତ୍ତମାନ ଫର୍ମୁଲା ପୁଟ୍ କର, 3 ସମେସନ୍ n କହିବାର ଅର୍ଥ କ'ଣ? N whole of n plus 1 by 2, ଏଠି ଅଛି ମାଇନସ୍ 2n। Okay, ତ ବର୍ତ୍ତମାନ ଆମେ ଲସାଗୁ ବାହାର କରିନେବା। ଇଏ ହେଉଛି 2 ଏବଂ ଇଏ ହେବ 3n into n, that is 3n square, 3n into 1, that is 3n, ଏବଂ ଲାଷ୍ଟ ରହିଛି 2 ଇଣ୍ଟୁ 2, ଇଏ ହେଇଯିବ 4n। ତ ଇଏ କେତେ ହେଲା? 3n square minus n divided by 2। ତ ଇଏ ହେବ ଆମ ଆନ୍ସର୍। କେଉଁଠି ଅଛି ଲକ୍ଷ୍ୟ କର, 3n square minus n divided by 2, option ସିରେ ରହିଛି। ଇଏ ହେଉଛି ଆମ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ଗୋଟିଏ ଏପିର ପ୍ରଥମ ପଦ ହେଉଛି 5 ଏବଂ ଶେଷ ପଦ ହେଉଛି 45 ଏବଂ ତା ସହିତ ଆମକୁ ଦତ୍ତ ଅଛି SN ହେଉଛି 400 ହେଲେ ଏନ୍ର ଭ୍ୟାଲ୍ୟୁ କେତେ ହେବ? ତ ଏଠାରେ ପ୍ରଥମ ପଦ a is equal to 5 ଆମକୁ ଦତ୍ତ ଅଛି, ଶେଷ ପଦ 45 ଦତ୍ତ ଅଛି। ତ ଶେଷ ପଦକୁ ଆମେ କ'ଣ କହିବା? Tn କହିବା। ତ Tn is equal to 45। TN formula କ'ଣ? TN formula ହେଉଛି a plus n minus 1 into d। Okay, ତ a plus n minus 1 into d is equal to 45, which implies ବର୍ତ୍ତମାନ ଏ ଜାଗାରେ 5 ପୁଟ୍ କରିନେବା। ତ 5 plus n minus 1 into d is equal to 45। ଅତଏବ କେବଳ n minus 1 into d କେତେ ଆସିବ? N minus 1 into d ହେବ 45 minus 5, that is 40। Okay, ଇଏ ଆମକୁ ଆବଶ୍ୟକ ପଡ଼ିବ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆମେ SN ର ଫର୍ମୁଲା ପୁଟ୍ କରିକି ପ୍ରୋସିଡ଼ିଂ କରିବା। ଆମକୁ ଦତ୍ତ ଅଛି SN is equal to 400। SN ର ଅର୍ଥ କ'ଣ? SN ର ଅର୍ଥ ହେଉଛି n by 2, ବା ଯଦି ଫର୍ମୁଲା ପୁଟ୍ କରିବା, ଇଏ ହେବ n by 2 whole of 2a। ଏର ଭ୍ୟାଲୁ ଆମକୁ ଜଣାଅଛି 5, ତ ମୁଁ ଏଠି ପୁଟ୍ କରିନେଲି 2.5 plus n minus 1 into d, ଏହାକୁ କନଷ୍ଟାଣ୍ଟ ରଖିଲି। Okay, is equal to 400, which implies n ର ଭ୍ୟାଲୁ ଆମକୁ ଜଣା ନାହିଁ, ତ n by 2 କୁ n by 2 ଏଠି କନଷ୍ଟାଣ୍ଟ ରହିଲା, 2 into 5, that is 10, plus n minus 1 into d ର ଏଠି ଆମେ ଭ୍ୟାଲ୍ୟୁ ବାହାର କରିଛେ, ଇଏ କେତେ ଆସିଛି? 40 ଆସିଛି। ତ ବର୍ତ୍ତମାନ ଏଇ ଭ୍ୟାଲ୍ୟୁକୁ ଆମେ ଏଠାରେ ପୁଟ୍ କରିନେବା। ଓକେ, ତ ଇଏ ଆସିବ 40 is equal to 400, which implies n by 2 into 50 is equal to 400, that is ये cancellation ହେଲେ ଆସିବ 25, n is equal to 400 By 25 is equal to, ତ ଏଠାରେ ଏନ୍ ର ମୂଲ୍ୟ ହେଉଛି 16। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ଏ ରେ ଲେଖା ହେଇଛି 16। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19, ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ତ ଭେରି ସିମ୍ପଲ୍, ଯଦି ଆମେ ଏକ ଠାରୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସମଷ୍ଟି ନିରୂପଣ କରିବା ପାଇଁ ଚାହୁଁଛେ, ତାହେଲେ ଫର୍ମୁଲା ଆମେ ପୁଟ୍ କରିପାରିବା n whole of n plus 1 by 2। ଏଠି ଆମେ 50ଟି ଗଣନ ସଂଖ୍ୟାର ସମଷ୍ଟି ନିରୂପଣ କରିବା ପାଇଁ ଚାହୁଁଛେ, ତେଣୁ ଲେଖିବା 50 ଇଣ୍ଟୁ 51 ଡିଭାଇଡେଡ଼ ବାଇ 2। ଓକେ, ତ ଇଏ ଆସିବ 25 କ୍ୟାନସଲେସନ୍ କରିବା ପରେ ଏବଂ ଆମର ଆନ୍ସର୍ଟି ହେବ 1275। ଅପସନ୍ ଡିରେ ରହିଛି 1275, ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20, ଗୋଟିଏ ତ୍ରିଭୁଜର କୋଣମାନଙ୍କର ପରିମାଣ ସମାନ୍ତର ଅନୁକ୍ରମରେ ଥିଲେ ଏହାର ବୃହତ୍ତମ କୋଣର ପରିମାଣ କେତେ ହେବ? ତ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଯଦି ଏକ ସମାନ୍ତର ଅନୁକ୍ରମରେ ଥାଆନ୍ତି, ତାହେଲେ କୋଣ ତିନିଟା ଯାକର ପରିମାଣ ଯଥାକ୍ରମେ 30, 60 ଏବଂ 90 ହେବ। ଏହା ବ୍ୟତୀତ ଅନ୍ୟ କିଛି ବି କୋଣର ପରିମାଣ ଚେଞ୍ଜ ଆମେ କରିପାରିବା ନାହିଁ। ତାକୁ ଆମେ ଡାଇରେକ୍ଟଲି ଆନ୍ସର୍ ପୁଟ୍ କରିପାରିବା। ଯେହେତୁ ସେ ଏଠାରେ ଆମକୁ ବୃହତ୍ତମ କୋଣର ପରିମାଣ ମାଗିଛି, ତେଣୁ ଆନ୍ସର୍ଟି ହେଉଛି 90 degree. Question number 21, 7, 12, 17, 22 ଏମାନେ ଗୋଟିଏ ଏପିରେ ଅଛନ୍ତି, ତେବେ ଏନ୍ ମାଇନସ୍ ୱାନ୍ ତମ ପଦଟି କେତେ ହେବ? ବର୍ତ୍ତମାନ ଆମେ ଏଠାରେ ଟି ଏନ୍ ମାଇନସ୍ ୱାନ୍ ନିରୂପଣ କରିବା। ଫର୍ମୁଲା ଆମେ ଜାଣିଛେ, a plus n minus 1 into d। ତ ଏନ୍ ମାଇନସ୍ ୱାନ୍ ଏଠି ଆମେ ବାହାର କରୁଛେ, ତେଣୁ ଏଠି ଆମେ ଲେଖିବା n minus 2 into d, okay, is equal to ଏର ମିନିଂ ହେଉଛି 7, ପ୍ରଥମ ପଦ ହେଉଛି 7, ପ୍ଲସ୍ ଏନ୍ ମାଇନସ୍ ଟୁ, ଇଏ କନଷ୍ଟାଣ୍ଟ ଅଛି, ଏବଂ ଡିର ଭ୍ୟାଲ୍ୟୁ ପୁଟ୍ କରିବା 12 minus 7, that is 5, is equal to 7 plus 5n minus 10, that is 5n minus 3। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ଡିରେ ରହିଛି 5n minus 3। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22, ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ତ ପିଲେ, ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା କହିଲେ ଆମେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବୁଝୁଛେ, ପ୍ରଥମେ ଜାଣିନିଅ। ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଆରମ୍ଭ ହୁଏ 10ରୁ ଏବଂ ଇଏ 99 ଯାଏଁ ଯାଏ। ତ ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ଯେ 10 ଠାରୁ 99 ପର୍ଯ୍ୟନ୍ତ ଟୋଟାଲ କେତୋଟି ସଂଖ୍ୟା ଅଛନ୍ତି। ଆମେ କହିବା ଯେ ଏଠାରେ ଟୋଟାଲ 90ଟି ସଂଖ୍ୟା ଅଛନ୍ତି, କାହିଁକିନା ଆମେ 1ଠୁ 9, 9ଟି ସଂଖ୍ୟା ଏବଂ ଲାଷ୍ଟରେ ଏଠି ଗୋଟେ 100, ଏତିକୁ ଯଦି ଆମେ ମାଇନସ୍ କରିଦେବା, ଟୋଟାଲ 100ଟି ସଂଖ୍ୟାରୁ ଯଦି ଆମେ 10 ମାଇନସ୍ କରିଦେବା, ତାହେଲେ ଆମେ କହିବା ଯେ 10 ଠାରୁ 99 ପର୍ଯ୍ୟନ୍ତ ଟୋଟାଲ 90ଟି ସଂଖ୍ୟା ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଯଦି ଆମେ କେବଳ ଯୁଗ୍ମ ଗଣନ ସଂଖ୍ୟା କଥା ଦେଖିବା, ତାହେଲେ ଯୁଗ୍ମ ଗଣନ ସଂଖ୍ୟାର ସିକ୍ୱେନ୍ସଟି କେମିତି ହେବ? 10, 12, 14, ଇଏ କେଉଁ ପର୍ଯ୍ୟନ୍ତ ଯିବ? ଅପ୍ ଟୁ 98 ପର୍ଯ୍ୟନ୍ତ ଯିବ। ଠିକ୍ ଅଛି। ତ ଟୋଟାଲ ଏ ଭିତରେ ସଂଖ୍ୟା ଅଛନ୍ତି 90ଟି, କିନ୍ତୁ ପ୍ରତ୍ୟେକ ଦୁଇ ଦୁଇଟି ସଂଖ୍ୟାରେ ଆମେ ଗୋଟେ ଗୋଟେ ସଂଖ୍ୟା ନେଉଛେ। ଅଥବା ଏଠି ଯୁଗ୍ମ ଗଣନ ସଂଖ୍ୟାର ଟୋଟାଲ ସଂଖ୍ୟା କେତେ ହେବ? 90 ବାଇ 2, ଇଏ ଆସିବ 45। ଏହାର ଅର୍ଥ ଏଠି ଟୋଟାଲ ଏଇ ଯେଉଁ ସିକ୍ୱେନ୍ସରେ 45ଟି ସଂଖ୍ୟା ଅଛନ୍ତି। କେଉଁଠାରୁ କେଉଁ ପର୍ଯ୍ୟନ୍ତ? 10 ଠାରୁ ଆରମ୍ଭ କରିକି 98 ପର୍ଯ୍ୟନ୍ତ ଟୋଟାଲ ଅଛନ୍ତି 45ଟି ସଂଖ୍ୟା। ଏଥିରୁ ଆମେ କ'ଣ କ'ଣ ପାଇଲେ? ଏ ହେଉଛି 10, ଡି ହେଉଛି 2 ଏବଂ ଏନ୍ ହେଉଛି 45। ଠିକ୍ ଅଛି। ବର୍ତ୍ତମାନ ଆମେ ନିରୂପଣ କରିବା ପାଇଁ ଚାହୁଁଛେ ଏମାନଙ୍କର ସମଷ୍ଟି, ଅର୍ଥାତ୍ 10 ଠାରୁ 98 ପର୍ଯ୍ୟନ୍ତ ଟୋଟାଲ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି। ତାହେଲେ ଫର୍ମୁଲା ପୁଟ୍ କର, S 45 ଆମେ ନିରୂପଣ କରିବା। ଫର୍ମୁଲା ହେଉଛି n by 2, that is 45 by 2 whole of 2a means 20 plus n minus 1, n ର ଅର୍ଥ ହେଉଛି 45, 45 minus 1, that is 44 into d ହେଉଛି 2। ତ ଏହାକୁ ସିମ୍ପ୍ଲିଫାଏ କରିବା, ଏ ଆସିବ 45 by 2 whole of 20 plus 88, that is 45 by 2 into 108। ଏବଂ ଏହାକୁ କାଲକୁଲେସନ୍ କଲେ ଆମେ ପାଇବା 2430। ଓକେ, କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ସିରେ ରହିଛି 2430। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23, ଯଦି S20 S40 ହୁଏ, ତେବେ S60 କେତେ ହେବ? S20 ଯାହା, ଏଠାରେ S40 ତାହା। ତାହେଲେ ବର୍ତ୍ତମାନ ଆମେ ଏ ଦୁଇଟାକର ଫର୍ମୁଲା ପୁଟ୍ କରିନେବା।
ତ ଆମେ ଏ ଓ ଡି ତ କେତେ ଜାଣିନେ, ଏ ଓ ଡି କୁ ଏ ଓ ଡି ହିଁ ଲେଖିବା, ବଟ୍ ଏନ୍ ଜାଗାରେ 20 ଏବଂ 40 ପୁଟ୍ କରିପାରିବା। ତାହେଲେ ଏଠାରେ S20ର ଫର୍ମୁଲା କ'ଣ ହେବ? S20 ଜାଗାରେ ଆମେ ପୁଟ୍ କରିପାରିବା 20 by 2 whole of 2a, 2a କୁ 2a constant, plus n minus 1, that is 19, 19d, okay, is equal to ଇଏ ମଧ୍ୟ ହେବ 40 by 2 whole of 2a plus 39d, okay. ତାହେଲେ ଇଏ ହେଉଛି 10 whole of 2a plus 19d, ଇଏ ହେଉଛି 20 whole of 2a plus 39d, which implies ବର୍ତ୍ତମାନ ଆମେ ଏଠାରେ କ୍ୟାନସଲେସନ୍ କରିପାରିବା। ଏଠି ମୁଁ 10କୁ ଏଠି ଗୋଟେ 0 କାଟିନେଲି, ଓକେ, ତ 10 କାଟିନେଲି, ଇଏ ଏଠି ରହିବ କେବଳ ଆଉ 2। ବର୍ତ୍ତମାନ ଇଏ ହେଉଛି 2a plus 19d is equal to 4a plus 78d, okay. ତ ବର୍ତ୍ତମାନ ସବୁଯାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା। ତ ଇଏ ଏଠି ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 4a plus 78d minus 2a minus 19d is equal to 0। ତ 4a ରୁ 2a କୁ ମାଇନସ୍ କଲେ ଇଏ ରହିବ 2a, 78d ରୁ 19d ଡିଡକ୍ଟ ହେବା ପରେ ଇଏ ରହିବ 59d is equal to 0, okay. ବର୍ତ୍ତମାନ S60 ନିରୂପଣ କରିବା ପାଇଁ ଟ୍ରାଏ କରିବା। S60ର ଫର୍ମୁଲା ପୁଟ୍ କରିବା, 60 by 2 whole of 2a plus n minus 1, that is 59d, okay, that is 60 by 2। ଆମେ ଜାଣିଛେ ଏଠି ଗୋଟେ ଡାଇରେକ୍ଟ ଆମେ ଭ୍ୟାଲ୍ୟୁ ନେଇକି ଆସିଛେ, 2a plus 59d ର ଭ୍ୟାଲ୍ୟୁ ହେଉଛି 0, ତେଣୁ ଏଇ ଜାଗାରେ ଆମେ 0 ପୁଟ୍ କରିନେବା। 60 by 2 into 0 is equal to 0। ତାହେଲେ S60ର ଭ୍ୟାଲ୍ୟୁ ଆସିଲା 0। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍।